Friends, welcome back to my MS Education class. ଆପଣମାନେ ଦେଖୁଥିବେ, ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ କ୍ଲାସ୍ 9 ଟେନ୍ଥର ଯେଉଁଟାକି ସେକେଣ୍ଡ ଚାପ୍ଟର ଆମର ଅଛି ଶ୍ଵସନ, ଯାହାକୁ ଇଂଲିଶରେ ରେସ୍ପିରେସନ୍ କୁହାଯାଏ, ତ ସେଇ ଚାପ୍ଟରକୁ ହିଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଦେଖିବା ଆମେ ରେସ୍ପିରେସନ୍ କାହାକୁ କୁହାଯାଏ। ପ୍ରଥମେ ବୁଝିବା ରେସ୍ପିରେସନ୍ ମାନେ କ'ଣ। ଏଠି ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି ଶ୍ଵସନ, ଇଂଲିଶରେ ଲେଖା ହେଇଛି ରେସ୍ପିରେସନ୍। ତ ରେସ୍ପିରେସନ୍ର ମାନେ କ'ଣ ପ୍ରଥମେ ବୁଝିବା। ରେସ୍ପିରେସନ୍ ମାନେ ହେଉଛି ଏଇଆ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଫାର୍ଷ୍ଟ ଚାପ୍ଟର ନ୍ୟୁଟ୍ରିସନ୍ ପଢ଼ିଲେ, ଦେନ୍ ଆମେ ରେସ୍ପିରେସନ୍ ଚାପ୍ଟରକୁ ଆସିଛେ। ତ ରେସ୍ପିରେସନ୍ ଶ୍ୱସନରେ କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟଟା ଖାଆନ୍ତି, ତ ସେ ଖାଦ୍ୟର କିପରି ଭାବରେ ଜାରଣ ଘଟି ସେଥିରୁ ଆମେ ଯେଉଁ ଶକ୍ତି ପାଉଛେ, ଶକ୍ତି ଆମକୁ କେଉଁଥିରୁ ମିଳିଥାଏ? ଶକ୍ତି ଆମକୁ ଖାଦ୍ୟରୁ ହିଁ ମିଳିଥାଏ। ତ କେଉଁଭଳି ଉପାୟରେ ଆମ ଶରୀରକୁ ଖାଦ୍ୟ ଗଲା ପରେ ଖାଦ୍ୟର କିପରି ଭାବରେ ଜାରଣ ଘଟୁଛି, ଖାଦ୍ୟ କେମିତି ଆମକୁ ଦେହକୁ ଶକ୍ତି ଆସୁଛି। ଆମେ ଯେତେବେଳେ ୱିକ୍ ଫିଲ୍ କରୁଛନ୍ତି, ଆମେ ଭାବୁଛେ କି ଆମେ ଖାଦ୍ୟ ଖାଇନେ। ତେଣୁ ଖାଦ୍ୟ ଖାଇଲେ କିଛି ସମୟ ପରେ ଆମକୁ କିଛି କାମ କରିବା ପାଇଁ ଇଚ୍ଛା ଶକ୍ତି ହୁଏ। ଆଉ ସେଇ ଇଚ୍ଛା ଶକ୍ତି ଆସିବ, ସେ ଯେଉଁ ଶକ୍ତିଟା ଆସେ ଆମ ଶରୀରକୁ, ସେଇଟା କେଉଁଠୁ ଆସେ ନା ଆମକୁ ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳେ। ତ ଏଇ ଯେଉଁ ଖାଦ୍ୟ ଆମ ଶରୀରକୁ ଯାଉଛି, ସେ ଖାଦ୍ୟ କିପରି ଭାବରେ ସରଳୀକୃତ ହେଇକି ସେଥିରୁ ଆମେ ସରଳ ଖାଦ୍ୟ ପାଇପାରୁଛେ, ତ ସେଇ ବିଷୟଟା ହିଁ ଏଇ ହେଉଛି ରେସ୍ପିରେସନ୍। ତ ଚାଲନ୍ତୁ ଆଜି ଆମେ ପଢ଼ିବା ରେସ୍ପିରେସନ୍। ତ ପ୍ରଥମେ ଲେଖା ହେଇଛି ଶ୍ୱସନ। ପୋଷଣ ପ୍ରକ୍ରିୟାରେ ପୋଷଣ ଆମେ ପଢ଼ିକି ଆସିଲେ ନା ପୋଷଣ ହେଉଛି କ'ଣ? ନ୍ୟୁଟ୍ରିସନ୍। ଆମର ଖାଦ୍ୟର ପ୍ରକାର ଭେଦ 6 ପ୍ରକାର ଖାଦ୍ୟ ଅଛି ଆମର: ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ମିନେରାଲ୍ସ ଆଉ ତମର ଧାତୁସାର, ଜଳ। ଏମିତି ଆମେ ପଢ଼ି ସାରିଛେ କି 6 ପ୍ରକାରର କ'ଣ ଅଛି ନା ଖାଦ୍ୟର ପ୍ରକାର ଭେଦ କରାହେଇଛି। ତ ସେଇଟାକୁ ଆମେ ନ୍ୟୁଟ୍ରିସନ୍ ଚାପ୍ଟରରେ ପଢ଼ିଥିଲେ। ତ ଏଇଠି ଆମେ ରେସ୍ପିରେସନ୍ ପଢ଼ିବା କ'ଣ, ସେଇ କଥା ସେ କହୁଛି ନା ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ, ମଣିଷ ଯେଉଁ ଖାଦ୍ୟ ଗ୍ରହଣ କରେ, ଏ ଯେଉଁ 6 ପ୍ରକାରର ଖାଦ୍ୟ କଥା ମୁଁ କହିଲି, ପ୍ରୋଟିନ୍ ହଉ, ଫ୍ୟାଟ୍ସ ହଉ, ତାପରେ କାର୍ବୋହାଇଡ୍ରେଟ୍ସ ହଉ, କିମ୍ବା ୱାଟର୍ ହଉ, ମିନେରାଲ୍ସ ହଉ, ଭିଟାମିନ୍ସ ହଉ, ଏଇ ଯେଉଁ ଖାଦ୍ୟ ଆମେ ଡେଲି ବେସିସ୍ରେ ଆମେ ଖାଉଛେ, ତ ସେଥିରେ ସବୁ ପ୍ରକାରର ଖାଦ୍ୟ ମିଶିକି ହିଁ ରହୁଛି। ତ ପୋଷକ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ନା ଆମେ ଯେଉଁ ଖାଦ୍ୟଟା ଖାଉଛେ, ସେଟା କେଉଁ ଉପାୟରେ ଆମ ଶରୀରକୁ ଯାଉଛି ନା ଜଟିଳ ଉପାୟରେ ହିଁ ଆମ ଶରୀରକୁ ଯାଉଛି। କିନ୍ତୁ ଶରୀର ଭିତରକୁ ଗଲା ପରେ ସେଇଟା ଆମର କ'ଣ ହେଉଛି ନା ଜଟିଳ ଖାଦ୍ୟଟା ସରଳ ଉପାଦାନରେ ପରିଣତ ହୁଏ। ତ ସେଥିପାଇଁ ସେ କହୁଛି ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। କିନ୍ତୁ ସରଳ ଉପାଦାନରେ ଆମେ ଖାଆନ୍ତିନି, ଆମେ ଜଟିଳ ଉପାଦାନ ହିଁ ଖାଆନ୍ତି। ଆଉ ସେଇଟା ଶରୀର ମଧ୍ୟରେ ଗଲା ପରେ ହିଁ ସେଇଟା ସରଳୀକୃତ ହେଇକି ସରଳ ଉପାଦାନରେ ପରିଣତ ହୁଏ। ତ ଏଇ ଲାଇନ୍ ବୁଝିପାରିଲେ? ଏଇ ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ପ୍ରତ୍ୟେକ ଜୀବକୋଷରେ ଏହି ସରଳ ଉପାଦାନ ଉପଲବ୍ଧ ହୋଇଥାଏ। ମୁଁ ଲାଇନ୍ ୱାଇଜ୍ ଏଇଥିପାଇଁ ପଢ଼ଉଛି, କାରଣ ଆମର ଯେଉଁ 50 ମାର୍କସର MCQ question ଆସୁଛି, ପୁରା ପ୍ରପର୍ ଲାଇନ୍ରୁ ହିଁ କୋଶ୍ଚିନ୍ ସେ ପକାଉଛି। ତ ସେଥିପାଇଁ ଆମେ ବେସିକ୍ ଅନୁସାରେ ପୁରା ଲାଇନ୍ ୱାଇଜ୍ ପଢ଼ିବା ହିଁ ଆମକୁ ଠିକ୍ ରହିବ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ମେନ୍ ଶକ୍ତି ଆମକୁ କେଉଁଥିରୁ ମିଳିଥାଏ? ମାନେ ବେସିକାଲି ଆମକୁ ଶକ୍ତି ତ କାର୍ବୋହାଇଡ୍ରେଟ୍ରୁ ହିଁ ମିଳିଥାଏ। କିନ୍ତୁ ସେ ଯେଉଁ କହୁଛି କି ଆମେ ଯେଉଁ ଖାଦ୍ୟ ଖାଇସାରିଲା ପରେ ସେଇଟା କ'ଣ ହୁଏ ନା ଗ୍ଲୁକୋଜ୍ରେ ପରିଣତ ହୁଏ। ତ ସେଇ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହେଇକି ଆମକୁ କ'ଣ ମିଳିଥାଏ ନା ଶକ୍ତି ମିଳିଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଗ୍ଲୁକୋଜ୍ର ସଂକେତ ହେଉଛି ନା କ'ଣ ନା C6H12O6। ଏଠି ହିଁ ଲେଖା ବି ହେଇଛି C6H12O6। ଗ୍ଲୁକୋଜ୍ର ଏଇଟା ରାସାୟନିକ ସଂକେତ C6H12O6। ମନେ ରଖିବେ ଭଲ ଭାବରେ। 6ଟି କାର୍ବନ ଅଣୁ ଅଛି, 12ଟି ହାଇଡ୍ରୋଜେନ୍ ଅଣୁ ଅଛି। 6ଟି କାର୍ବନ ପରମାଣୁ, 12ଟି ହାଇଡ୍ରୋଜେନ୍ ପରମାଣୁ ଆଉ 6ଟି ଅକ୍ସିଜେନର ପରମାଣୁ। ତ ଦେଖିବା ଆମେ ଏହା ଏକ ଅପଚୟ ପ୍ରକ୍ରିୟା। ସେ ସେଇ କଥା କହୁଛି, ଯେଉଁ ଖାଦ୍ୟର ଜାରଣ ଘଟିକି ସେଥିରୁ ଗ୍ଲୁକୋଜ ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୁଏ, ତାହାକୁ ଆମେ ଅପଚୟ ପ୍ରକ୍ରିୟା କହିଥାଉ ବା କାଟାବୋଲିଜିମ୍। ତାକୁ ଇଂଲିଶରେ ଆମେ କାଟାବୋଲିଜିମ୍ କହୁ। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବାର କ୍ଷମତା ଦେଇଥାଏ। ଆମକୁ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ମିଳିଥାଏ, ସେଇଟା ଖାଦ୍ୟରୁ ହିଁ ମିଳିଥାଏ ଆଉ ବଞ୍ଚି ରହିବାର କ୍ଷମତା ମଧ୍ୟ ଆମକୁ ଦେଇଥାଏ।
ତେଣୁ ଶ୍ଵସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆମର କ'ଣ ହୁଏ? ଖାଦ୍ୟର ଜାରଣ ଘଟି ସେଥିରୁ ଆମକୁ ଶକ୍ତି ମିଳେ, ଆଉ ସେଥିରୁ କ'ଣ ବାହାରେ ନା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼, CO2। ତ କାର୍ବନ ଡାଇଅକ୍ସାଇଡ଼ କ'ଣ ହୁଏ ନା ନିର୍ଗତ ହୁଏ। ଏଇଠି ଆପଣ ଏଇଟା ବି ଦେଇଛି, ତାର ରାସାୟନିକ ସମୀକରଣଟା ଭଲ ଭାବରେ ଦେଖିପାରୁଥିବେ। ଯେମିତିକି ଗ୍ଲୁକୋଜ ଯେତେବେଳେ ଅକ୍ସିଜେନ୍ ଅଣୁ ସହିତ, ପରମାଣୁ ସହିତ ରିଆକ୍ସନ୍ କରୁଛି, ଜାରଣ ଘଟୁଛି, ତାର ଜାରଣ ଘଟୁଛି, ସେଥିରୁ ଶକ୍ତି ତ ବାହାରୁଛି, ପ୍ଲସ୍ କ'ଣ ବାହାରୁଛି ନା 6ଟି ଅଙ୍ଗାରକାମ୍ଳ ଅଣୁ ପରମାଣୁ ବାହାରୁଛି। ଆଉ କ'ଣ ବାହାରୁଛି ନା ଜଳ ବାହାରୁଛି। ତ ଆମର ଯେତେବେଳେ ଗ୍ଲୁକୋଜର ଜାରଣ ଘଟେ, ସେଥିରୁ ଆମେ କ'ଣ ପାଆନ୍ତି ନା ଅଙ୍ଗାରକାମ୍ଳ ପାଆନ୍ତି ଆଉ ଜଳ ପାଆନ୍ତି। ତାପରେ ଆମେ ଦେଖିବା ଶ୍ୱସନର ପ୍ରକାର। ଶ୍ୱସନକୁ କେତେ ଭାଗରେ ବିଭକ୍ତ କରାହେଇଛି, ତାକୁ ଆମେ ଦେଖିବା। ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ଦ୍ୱାରା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆମେ ଏଇଟା କ୍ଲାସ୍ ନାଇନ୍ଥରେ ବି ଜାଣିଛେ, ATPକୁ ଶକ୍ତି ମୁଦ୍ରା କୁହାଯାଏ। ଆଉ ଏଇଟା ମାଇଟୋକଣ୍ଡ୍ରିଆରେ ହିଁ ହୁଏ। ଆମର ଯେଉଁ କ୍ଲାସ୍ ନାଇନ୍ଥରେ କୋଷ ଚାପ୍ଟର ଥିଲା, ସେ ସେଲ୍ ଅର୍ଗାନେଲ୍ ଚାପ୍ଟରରେ ଏଇ ATP ବିଷୟରେ ଆମେ ଆଗରୁ ଜାଣିଛେ। ATPକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ତେଣୁ ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇକି ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେଣୁ ଗ୍ଲୁକୋଜର ଭାଙ୍ଗିକି ସେଥିରୁ ଆମକୁ କ'ଣ ମିଳେ ନା ଶକ୍ତି ମିଳେ, ଆଉ କ'ଣ ମିଳେ ନା ଅଙ୍ଗାରକାମ୍ଳ ମିଳେ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ, ଏରୋବିକ୍ ରେସ୍ପିରେସନ୍। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ, ଯାହାକୁ ଆନେରୋବିକ୍ ରେସ୍ପିରେସନ୍ କୁହାଯାଏ। ତେଣୁ ଆମେ ଜାଣିପାରିଲେ ଦୁଇ ପ୍ରକାର ଶ୍ୱସନ, ଗୋଟେ ହେଉଛି ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ହେଉଛି ଆନେରୋବିକ୍ ରେସ୍ପିରେସନ୍। ବାୟୁ ଉପଜୀବୀ ଶ୍ୱସନ, ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ। ଏଠି ଅ, ଏଠି ଉ, ଜାଣିପାରୁଥିବେ। ବାୟୁ ଉପଜୀବୀ ମାନେ ବାୟୁର ଅପସ୍ଥିତି ଅଛି, ଆଉ ଅ ମାନେ ବାୟୁର ଉପସ୍ଥିତି ନାହିଁ, ଅନୁପସ୍ଥିତି। ଅମ୍ଳଜାନର ଅନୁପସ୍ଥିତି ହେଲେ ଅରୁ ଅ ଆସିବ। ଏଥିରୁ ବି ମାନେ ଗୋଟେ ମାନେ ସର୍ଟ ଇଏ ଅନୁସାରେ ଆପଣ ମନେ ରଖିପାରିବେ, ଅନୁପସ୍ଥିତିରୁ ଅ ଆସୁଛି ତ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପସ୍ଥିତି ଥିଲେ ଉରୁ ଉ ଆସୁଛି, ବାୟୁ ଉପସ୍ଥିତି ହେଲେ ଉପଜୀବୀ ଶ୍ୱସନ। ତେଣୁ କେବେ ବି ଭୁଲିବେନି ବୋଲି ମୁଁ ଭାବୁଛି। ଗୋଟେ ହେଉଛି ବାୟୁ ଉପସ୍ଥିତିରୁ ଉପଜୀବୀ ଶ୍ୱସନ, ଅନୁପସ୍ଥିତିରୁ ଅପଜୀବୀ ଶ୍ୱସନ। ତ ଦୁଇ ପ୍ରକାର। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାରର ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, କାଟାଗୋରୀ କରାହେଇଛି। ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଉଛି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ଆମକୁ ଅଧିକ ଶକ୍ତି ମିଳେ, କାରଣ ଏଥିରେ ଅମ୍ଳଜାନର ଉପସ୍ଥିତି ଅଛି। ଆଉ ଏଥିରୁ ଆମକୁ କମ୍ ଶକ୍ତି ମିଳେ, କାରଣ ଏଥିରେ ଅମ୍ଳଜାନର ଉପସ୍ଥିତି ନାହିଁ। ଅମ୍ଳଜାନ ଏଠି କ'ଣ ଅଛି? ଅନୁପସ୍ଥିତି ଅଛି। ତେଣୁ ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ। ଦେନ୍ ଆମେ ଦେଖିବା କୋଷୀୟ ଶ୍ୱସନ, କିପରି ଭାବରେ କୋଷରେ ଶ୍ୱସନ କାର୍ଯ୍ୟ ହୋଇଥାଏ। ଆମେ ତ ଖାଦ୍ୟ ଖାଇଦେଲେ, ଜଟିଳ ଖାଦ୍ୟ ଖାଇଲେ କୋଷ ଭିତରେ ଆମେ ଜାଣିଲେ ସେଟା ସରଳୀକୃତ ହୁଏ, କିନ୍ତୁ କିପରି ଭାବରେ କୋଷୀୟ ଶ୍ୱସନ ଘଟିଥାଏ, ତାକୁ ଆମେ ଭଲ ଭାବରେ ଦେଖିବା। ସେ କହୁଛି ନା ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ଆମେ ଜାଣିଛେ ପ୍ରାଣୀ କୋଷ, ଉଦ୍ଭିଦ କୋଷ ଜାଣିଛେ, ଆମ ଶରୀର କୋଷରେ ହିଁ ତିଆରି ଆମେ ଜାଣିଛେ। କୋଷକୁ ୟୁନିଟ୍ ଅଫ୍ ଅର୍ଗାନିଜମ୍ କୁହାଯାଏ। ତେଣୁ ଏଇ ଯେଉଁ ଖାଦ୍ୟର ଜାରଣ, ଶକ୍ତି ମୋଚନ ଆଉ ଅଙ୍ଗାରକାମ୍ଳର ନିର୍ଗମନ, ଏ ସବୁ ଜିନିଷ କୋଷରେ ହିଁ ସାଧିତ ହୋଇଥାଏ। ଆମେ ଜାଣିଛେ ଭଲ ଭାବରେ ଯେ କୋଷକୁ ୟୁନିଟ୍ ଅଫ୍ ଲାଇଫ୍ ମଧ୍ୟ କୁହାଯାଏ। ଯେ ସେଲ୍, ଆମର ଯେଉଁ ସେଲ୍ ରହୁଛି, ଆମେ ଜାଣିଛେ ଆମ ଶରୀର କୋଷରେ ହିଁ ତିଆରି। ତେଣୁ କୋଷ ହେଉଛି ଆମର ୟୁନିଟ୍ ଅଫ୍ ଲାଇଫ୍। ତେଣୁ ଏଇ କୋଷରେ ହିଁ ଏଇ ସବୁ ଜିନିଷ ହେଇଥାଏ, ଜାରଣ ହେଇଥାଏ, ଶକ୍ତି ମୋଚନ ହେଇଥାଏ ଆଉ ଅଙ୍ଗାରକାମ୍ଳର ଯେଉଁ ନିର୍ଗମନ ହେଇଥାଏ, ଏଇ କୋଷରେ ହିଁ ସବୁ କାମ ହେଇଥାଏ। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ମୁଁ ଆଉ ଟିକେ ପୂର୍ବରୁ କହିଲି କି କାହାର ମାନେ ଇଏ ହେଇଥାଏ, ଦହନ ହେଇଥାଏ ନା ଗ୍ଲୁକୋଜର ଦହନ ହେଇଥାଏ। ତେଣୁ ଗ୍ଲୁକୋଜରେ କେତୋଟି କାର୍ବନ ଅଛି?
C6H12O6 ଗ୍ଲୁକୋଜର ରାସାୟନିକ ସଂକେତ। ଏଠି ଛଅଟି ହିଁ କାର୍ବନ ଅଛି, ତେଣୁ ସେ ସେଇ କଥା ହିଁ ଲେଖିଲା କି 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ତେଣୁ ଗ୍ଲୁକୋଜ ଭାଙ୍ଗିଲେ ହିଁ ଆମକୁ ଶକ୍ତି ମୁଦ୍ରା ମିଳେ। ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା ହେଉଛି ATP। ତେଣୁ ଏଇ ଗ୍ଲୁକୋଜ ଅଣୁ ଯେତିକି ବେଳେ ଅମ୍ଳଜାନ ସହିତ ମିଶି, ଉପସ୍ଥିତି କହିଲା, ଏଠି ଉପସ୍ଥିତି ଆସିଲା, ତ ଉପସ୍ଥିତି ମାନେ ଅମ୍ଳଜାନର ଉପସ୍ଥିତି। ଏଠି ଗ୍ଲୁକୋଜ ସହିତ ଛଅଟି ଅମ୍ଳଜାନ ପରମାଣୁ ମିଶି, ଏଠି ଛଅଟି ଅମ୍ଳଜାନ ପରମାଣୁ ମିଶିକି କ'ଣ ହେଇଛି ନା ତାର ଜାରଣ ଘଟିକି ସେଥିରୁ ଶକ୍ତି ବାହାରିଛି, ଆଉ ଛଅଟି ଅଙ୍ଗାରକାମ୍ଳ ବାହାରିଛି, ଆଉ ଜଳ ମଧ୍ୟ ବାହାରିଛି। ତେଣୁ ଆମେ ଏଥିରୁ ଜାଣିଲେ ଏଇ ଆମର ଯେଉଁ ରାସାୟନିକ ସମୀକରଣଟା ଦେଇଛି ଆଉ ବ୍ରାକେଟ୍ ଭିତରେ ଦେଇଛି, ତେଣୁ ବ୍ରାକେଟ୍ ଭିତରେ ଦେଇଥିବା ସମସ୍ତ ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ ଜାଣିଥିବେ। ତେଣୁ ଏଇ ଯେଉଁ ରାସାୟନିକ ସମୀକରଣଟାକୁ ଆମେ ପ୍ରାକ୍ଟିସ୍ କରିକି ଭଲ ଭାବରେ ମନେ ରଖିବା। C6H12O6 plus 6O2, ଏହା ଜାରଣ ହେଲେ 6CO2 plus H2O ବାହାରିବ। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। କୋଷୀୟ ଶ୍ଵସନ ତିନି ପର୍ଯ୍ୟାୟରେ ଘଟିଥାଏ। ସେଗୁଡ଼ିକ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇ ଯେଉଁ କୋଷୀୟ ଶ୍ୱସନଟି ହେଲା, ସେ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଏଇ ଏତିକି ଜିନିଷ ବାହାରିବା ପାଇଁ ଆମକୁ କେତୋଟି ପର୍ଯ୍ୟାୟ ଦେଇକି ଆସିବାକୁ ପଡ଼ିଥାଏ ନା ତିନୋଟି ପର୍ଯ୍ୟାୟ। ନା ଗ୍ଲାଇକୋଲିସିସ୍, ଗୁଡ଼ାକ ମନେ ଭାବରେ ମନେ ରଖିବା କି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ନେକ୍ସଟ କ୍ଲାସ୍ରେ ଆମେ ଏଇ ଗୋଟେ ଗୋଟେ କରିକି ସମସ୍ତ ଯେଉଁ ଷ୍ଟେପ୍ ଗୁଡ଼ାକ, ଯେଉଁ ପର୍ଯ୍ୟାୟ ଗୁଡ଼ାକ ହେଉଛି, ଗୋଟେ ଗୋଟେ କରିକି ପଢ଼ିବା। ତେଣୁ ଓଭରଅଲି ଟିକେ ଆମେ ରିଭାଇଜ୍ କରିନେବା। ଆମେ ଆଜି ପଢ଼ିଲେ କ'ଣ ନା ରେସ୍ପିରେସନ୍ କାହାକୁ କୁହାଯାଏ ଜାଣିଲେ, ତାର ଇଣ୍ଟ୍ରୋଡକ୍ସନ୍ ଜାଣିଲେ କି ଖାଦ୍ୟର ଜାରଣ ଘଟିବାକୁ ହିଁ ଆମେ ରେସ୍ପିରେସନ୍ କହନ୍ତି। ଖାଦ୍ୟର ଜାରଣ ଘଟିକି କିପରି ଆମେ ଶକ୍ତି ପାଉଛେ, ଆମକୁ ଆମ ଶରୀରକୁ କିପରି ଶକ୍ତି ମିଳୁଛି, ତ ସେଇ ପ୍ରୋସେସ୍କୁ ହିଁ ଆମେ ରେସ୍ପିରେସନ୍ କହିବା। ଆଉ ଶ୍ୱସନର ପ୍ରକାରଭେଦ ଦେଖିଲେ, ଶ୍ୱସନ ହେଉଛି ଦୁଇ ପ୍ରକାରର: ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ବାୟୁର ଉପସ୍ଥିତି ହେଲେ ବାୟୁ ଉପଜୀବୀ, ବାୟୁର ଅନୁପସ୍ଥିତିରେ ହେଲେ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଆଉ କ'ଣ ପଢ଼ିଲେ ନା ଆମର ସମସ୍ତ ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ସବୁ କିଛି କାହା କେଉଁଠି ହେଇଥାଏ ନା କୋଷରେ ସାଧିତ ହେଇଥାଏ। ଆଉ କ'ଣ ପଢ଼ିଲେ ନା ଆମର ଯେଉଁ ଗ୍ଲୁକୋଜ୍ ଅଛି, ଗ୍ଲୁକୋଜ୍ର ଜାରଣ ଘଟିଲେ ସେଥିରୁ ଆମକୁ କ'ଣ ମିଳେ ନା ଛଅଟି କାର୍ବନ ପରମାଣୁ ମିଳେ। ଆଉ କ'ଣ ମିଳେ? ଛଅଟି କାର୍ବନ ଆଉ ଜଳ ମିଳିଥାଏ। ତ ଏଇ ଯେଉଁ ରାସାୟନିକ ସମୀକରଣଟି ଦେଇଛି, ଏଇଟା ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଏଇ ରାସାୟନିକ ସମୀକରଣଟାକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଆଉ ଏଇ ଯେଉଁ ତିନୋଟି ପର୍ଯ୍ୟାୟରେ କୋଷୀୟ ଶୋଷଣ ଘଟିଥାଏ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଆଉ ପରିବହନ ସଂସ୍ଥା, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ I Hope ଆପଣମାନଙ୍କୁ ମୋର ଏଇ ଚାପ୍ଟରଟି ଯେଉଁ ପଢ଼େଇଲି ଆପଣଙ୍କୁ, ଆମର ରେସ୍ପିରେସନ୍ ଚାପ୍ଟରଟି ଭଲ ଭାବରେ ବୁଝି ହେଇଥିବ। ଆଉ ଯଦି ବି କିଛି କୌଣସି ପ୍ରକାର ଡାଉଟ୍ ଆସିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ତ thank you all of you. ଆଉ ଆପଣମାନଙ୍କୁ ଯଦି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କ'ଣ କରିବେ ନା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.